କିଛି ନ କହି ସବୁ କହିଦିଏ ଫଟୋ। ଅନେକ ଭାବନା ଓ ଶବ୍ଦର ସମାହାର ଫଟୋ। କଳା ଧଳାରୁ ରଙ୍ଗୀନ ପରେ ଟେକ୍ନୋଲୋଜି ଯୁଗରେ ଅନେକ ଆଗକୁ ଗଲାଣି ଫଟୋଗ୍ରାଫି। ବିଶ୍ୱ ଫଟୋଗ୍ରାଫି ଦିବସରେ ଜୟଦେବ ଭବନଠାରେ ଆୟୋଜିତ ହୋଇଛି ଫଟୋ ପ୍ରଦର୍ଶନୀ। ୮୦ ଜଣ ପ୍ରତିଯୋଗୀଙ୍କୁ ନେଇ ୨୦୦ରୁ ଅଧିକ ଫଟୋ ପ୍ରଦର୍ଶିତ କରାଯାଇଛି। ବିଚାରକ ମଣ୍ଡଳୀ ଦ୍ୱାରା ଚୟନ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯିବା ସହ ଫଟୋଗ୍ରାଫି କ୍ଷେତ୍ରରେ ଆଗକୁ ବଢ଼ିବାକୁ ପ୍ରେରଣା ଦେଇଛନ୍ତି ଅତିଥି।
ଆମେ ଆସିକି ବହୁତ ଖୁସି, ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା ଏବଂ ଅନେକ ଫଟୋଗ୍ରାଫିରେ ରୁଚି ରଖୁଥିବା ଅନେକ ଯୁବକ ଯୁବତୀମାନେ ମଧ୍ୟ ଆଜି ଭାଗ ନେଇଥିଲେ। ତାଙ୍କ ଫଟୋ ଏଠି ପ୍ରଦର୍ଶିତ ହେଇଥିଲା। ତେଣୁ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଏଭଳି ଏକ କାର୍ଯ୍ୟକ୍ରମ ଏଠି ଅର୍ଗାନାଇଜ୍ କରିପାରିଲୁ।
ଏ ଫଟୋ ପ୍ରଦର୍ଶନୀର ଆୟୋଜନ ହେଉଛି ଯେଉଁ ଯୁବପିଢ଼ିମାନେ ଆମ ଓଡ଼ିଶାରେ ଅଛନ୍ତି, ଫଟୋଗ୍ରାଫିକୁ କଲଚର କରିବା ମାନେ ପ୍ରଫେସନ୍ କରିବା, ସେମାନେ ଏତେ ସୁଯୋଗ ନାହିଁ ଏବଂ ସେମାନଙ୍କୁ ଆଉ ଟିକେ ଏଇ କଲଚର ଉପରେ ଅଧିକ ଭାବରେ ଦକ୍ଷ କରିବା ପାଇଁ, ସେମାନଙ୍କୁ ସୁଯୋଗ ଦେବା ପାଇଁ, ପ୍ଲାଟଫର୍ମ ଦେବା ପାଇଁ ଏ ପ୍ରଦର୍ଶନୀଟା ଆୟୋଜନ କରାଯାଇଛି।
ଗ୍ରାମୀଣ ଜୀବନଶୈଳୀ, ଭାଷା, ସାହିତ୍ୟ, ବନ୍ଧୁତା ଭଳି ଥିମ୍କୁ ନେଇ ଚଳିତ ବର୍ଷ ଫଟୋ ପ୍ରଦର୍ଶନୀ କରାଯାଇଛି। ୧୯୨୬ ମସିହାର ଆଗଫା ଷ୍ଟାଣ୍ଡାର୍ଡ, କଣ୍ଟେସା ନେଟେଲ ଭଳି ପୁରାତନ କ୍ୟାମେରା ପ୍ରଦର୍ଶିତ କରାଯାଇଛି। ଫଟୋ ପ୍ରତି ରୁଚି ରଖୁଥିବା ଦର୍ଶକମାନେ ଜୟଦେବ ଭବନରେ ପ୍ରଦର୍ଶିତ ଫଟୋ ବୁଲି ଦେଖିବା ସହ ଏକ୍ସପର୍ଟଙ୍କଠାରୁ ଫଟୋଗ୍ରାଫି ସମ୍ପର୍କରେ ଟିପ୍ସ ମଧ୍ୟ ନେଇଥିଲେ।
ଫଟୋଗ୍ରାଫି actually World Photography Day 19 August, ଏଇଟା ୱାର୍ଲଡ ୱାଇଡ୍ ପାଳନ କରାଯାଉଛି। ତେଣୁ ଏଇ ଯେଉଁ ପ୍ରୟାସ କରାଯାଇଛି, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ। ସବୁ ମାନେ କୋଣ ଅନୁକୋଣରୁ ଫଟୋଗ୍ରାଫ୍ସ ଆସିଛି। ଗୋଟେ ନ୍ୟାସନାଲ୍, ମାନେ କହିବାକୁ ଗଲେ ଏଇଟା ତ ଷ୍ଟେଟ୍ ଲେଭେଲରୁ ନ୍ୟାସନାଲ୍ ଲେଭେଲ୍, ବହୁତ ବାହାରୁ ବି ଫଟୋ ଆସିଛି। ଆଉ ମୋ ଫଟୋ ବି ତା ଦେହରେ ଅଛି, କିଛି ଫଟୋ ଲାଗିଛି। ତେଣୁ ବହୁତ ଖୁସି ମୁଁ ଫଟୋ ପ୍ରଦର୍ଶନ ଦେଖି।
ଜୟଦେବ ଭବନଠାରେ ଆରମ୍ଭ ହୋଇଥିବା ଏହି ଫଟୋ ପ୍ରଦର୍ଶନୀ ୨୨ ତାରିଖ ଯାଏ ଚାଲିବ। ଦିନ ୧୦ଟାରୁ ରାତି ୮ଟା ଯାଏ ଦର୍ଶକ ଏହି ଫଟୋ ପ୍ରଦର୍ଶନୀ ଦେଖିବାର ମଜା ନେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।